ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ପୂର୍ବ ଅଧ୍ୟାୟ ଭଳି ଆଜି କିଛି ଆମେ ଆଲୋଚନା କରିବା ସେଇ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମରେ। ଯେଉଁଭଳି ରୋଗ ପାଇଁ ନିଦାନ ଅଛି, ସମସ୍ୟା ପାଇଁ ସମାଧାନ ମଧ୍ୟ ଅଛି। ତେବେ ସେହି ସମସ୍ୟା ସମାଧାନ ମଧ୍ୟରେ ରତ୍ନ, ଯନ୍ତ୍ର, ମନ୍ତ୍ର, କବଚ, ରୁଦ୍ରାକ୍ଷ, ବୃକ୍ଷଲତାର ଗୁଣ ଉପରେ ଆମେ ଧାରାବାହିକ ଆଲୋଚନା ମଧ୍ୟ କରିଅଛେ। କିନ୍ତୁ ଆଜି ଆମେ ଆଲୋଚନା କରିବା ରବି ଗ୍ରହଙ୍କର ରତ୍ନ କହିଲେ ଯେଉଁ ମାଣିକ୍ୟ ରତ୍ନ ବା ରୁବି ବୋଲି କହୁଅଛେ, ତାକୁ କେଉଁ ବ୍ୟକ୍ତି ଧାରଣ କରିପାରିବେ? ଏହି ପରିପ୍ରେକ୍ଷୀରେ ଆମେ କେମିତି ଆଲୋଚନା କରିବା? କେଉଁ ବ୍ୟକ୍ତି କେଉଁ ବାରରେ ଜନ୍ମ ହେଲେ, ତେଣୁ ବାର, ତାରିଖ, ଜନ୍ମ ତାରିଖ ଏବଂ ରାଶି, ନକ୍ଷତ୍ର, ଲଗ୍ନ ଏବଂ ଦଶା। ଦଶା ହେଉଛି ସମୟ, ବୁଝିହେଉଛି କଥା, ଏବଂ ନାମର ଆଦ୍ୟ ଅକ୍ଷର। ତାହେଲେ ଏତିକି ଏତିକି ବିଭାଗରୁ ଆମେ ଆଲୋଚନା କଲେ ଜାଣିପାରିବା କ'ଣ ନା ଜଣେ ରବିଙ୍କର ରତ୍ନ ମାଣିକ୍ୟ ପିନ୍ଧିବ। ତାହେଲେ ଆମର ଯେଉଁ 7ଟି ବାର ରହିଅଛି, ତା ଭିତରୁ ରବି ଗ୍ରହଙ୍କର ବାର ହେଲା କ'ଣ? ରବିବାର। ତା ତ ରବିବାର ଜନ୍ମ ହେଇଥିଲେ ମଧ୍ୟ ଆମେ ରବିଙ୍କ ରତ୍ନ ପିନ୍ଧିପାରିବା। ତାରିଖ ହିସାବରେ କ'ଣ, କେଉଁ ତାରିଖ? ରବିଙ୍କର ଗୋଟେ ତାରିଖ ଅଛି ମୂଳାଙ୍କ ହିସାବରେ। କ'ଣ କ'ଣ, କେଉଁ ଶୁଭ ଅଙ୍କ ନା 1, 10, 19 ଏବଂ 28 ତାରିଖ। ବୁଝିଲା କଥା? ମୋର ଯଦି ଧାରାବାହିକ ଭିଡ଼ିଓଟି ଦେଖୁଥିବେ, ତାହେଲେ ଆପଣ ବୁଝିପାରୁଥିବେ। ନହେଲେ ଗୋଟିଏ ଟପିକରେ 7-8 ମିନିଟ୍ କି 10 ମିନିଟ୍ ଭିତରେ ଯାଇ ବୁଝିବା ସେ କଥାରେ। ମୁଁ କେତେ ଗୁଡ଼ିଏ ଭିଡ଼ିଓର ସାରାଂଶ କମ୍ ସମୟ ଭିତରେ କହିବାକୁ ଚେଷ୍ଟା କରେ। ରାଶି କହିଲେ କ'ଣ ନା 12ଟି ରାଶି ମଧ୍ୟରେ ମାନେ ରବିଙ୍କର ଗୃହ ହେଲା ସିଂହ ରାଶି। ଆଗ ବୁଝନ୍ତୁ, ସିଂହ ରାଶି ବ୍ୟକ୍ତିମାନେ ଧାରଣ କରିପାରିବେ। ନକ୍ଷତ୍ର କ'ଣ? ସବୁ ରବିଙ୍କର 27ଟି ନକ୍ଷତ୍ରରୁ 3ଟି ନକ୍ଷତ୍ର ଅଛି। କ'ଣ କ'ଣ ନା 3, 12, 21। ଏହାର ଅନ୍ୟ ନାମ ହେଉଛି କୃତିକା, ଉତ୍ତରା ଫାଲ୍ଗୁନୀ, ଉତ୍ତରାଷାଢ଼ା। ସେମିତି ଲଗ୍ନ ମଧ୍ୟରୁ କିଏ ଧାରଣ କରିପାରିବେ? ସେଇ ସିଂହ ଲଗ୍ନ ବ୍ୟକ୍ତି ଧାରଣ କରିଲେ ଶୁଭ ହେବ। ଦଶା କ'ଣ ନା ଯଦି ରବିଙ୍କର ଦଶା ଚାଲୁଅଛି, ତେବେ ଆମେ ଧାରଣ କରିପାରିବା ରବି ଗ୍ରହଙ୍କର। ତେବେ ନାମର ଆଦ୍ୟ ଅକ୍ଷର କ'ଣ? ଧାରାବାହିକ ନାମର ଆଦ୍ୟ ଅକ୍ଷର ଯଦି ଆମେ ଆଲୋଚନା କରାଯାଏ, ତେବେ ଏ ଟପିକ୍ ଟିକେ ସୂତ୍ର ଅନୁସାରେ ହେବ। କ'ଣ ନା ଆମର ଯେଉଁ ଧାରାବାହିକ ଅନୁସାରେ ଲେଖାଯାଇଛି 1, 2, 3, 4, 5, 6, 7, 8, 9, 9ଟି ସଂଖ୍ୟା ଆମେ ବୁଝିବା। ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ଅପେକ୍ଷା ଏ ଟୁ ଜେଡ଼୍ ଭିତରେ ଆମେ ସମସ୍ତେ ଓତପ୍ରୋତ ଭାବେ ଜଡ଼ିତ। ତେଣୁକରି ସେ ନାଁଟି ଦେବା କିଭଳି ଦେବା ନା 27ଟି ଅକ୍ଷରକୁ ଲେଖିବା। ଲେଖିଲେ ଆମେ ଜାଣିଦେବା A, B, C, D, E, F, G, H, I, ପୁନର୍ବାର ଏଠୁ J, K, L, M, N, O, P, Q, R, ଏଠୁ S, T, U, V, W, X, Y, Z। ତା ଅର୍ଥ ଆମେ ଜାଣିଗଲେ ରବିଙ୍କର ଯେତେବେଳେ ମୂଳାଙ୍କ 1 ଅଛି, ତାହେଲେ ଏଠୁ ଆମେ ଜାଣିଦେଲେ ଏସବୁ 9ଟି ଗ୍ରହ। ଆଉ ରବି ଗ୍ରହଙ୍କର ଅଙ୍କ ହେଉଛି ଏ, ତାହେଲେ ଆଦ୍ୟ ଅକ୍ଷର କ'ଣ? ଏ ଆର୍ ଏସ୍। ବୁଝିହେଉଛି କଥା? ଯଦି ନାମର ଆଦ୍ୟ ଅକ୍ଷର ଏ କିମ୍ବା ଆର୍ ଏସ୍ ହୋଇଥିବ, ତେବେ ରବି ଗ୍ରହଙ୍କର ରତ୍ନ ମାଣିକ୍ୟ ରତ୍ନ ଧାରଣ କରିପାରିବେ। ଇଏ ହେଉଛି 1, 2, 3, 4, 5, 6, 7ଟି ପର୍ଯ୍ୟାୟରେ। କାହିଁକି ନା ରବି ହେଲେ ଆତ୍ମକାରକ ବା ପିତୃକାରକ ବା ରାଜା ବା ସମ୍ମାନ, ଉପଢୌକନ, ମାନପତ୍ର ବା ଯୋଗ୍ୟ ବିବେଚିତ ହେବା ବା ଆସନ ମିଳିବା। ତେଣୁ ରବିଙ୍କର ଯେତେବେଳେ ଆମେ ରତ୍ନଟିଏ ପିନ୍ଧିବା ବା ଉପଚାର କରିବା, ପ୍ରଥମେ କେତେ ଗୁଡ଼ିଏ ଜିନିଷ ପ୍ରତି ଧ୍ୟାନ ଦେବା ଦରକାର। ମୁଁ କେଉଁ ବାରରେ ଜନ୍ମ ହେଇଛି, କେଉଁ ତାରିଖରେ ଜନ୍ମ ହେଇଛି, ମୋର ରାଶି କ'ଣ, ମୋ ନକ୍ଷତ୍ର କ'ଣ, ମୋ ଲଗ୍ନ ପାଇଁ ବିଶେଷ ଯୋଗକାରକ ହେଇପାରୁଛି କି ନାହିଁ, କ'ଣ ଦଶା ଚାଲୁଅଛି, ମୋ ନାମର ଆଦ୍ୟାକ୍ଷର କ'ଣ। ଆମେ କହିବା ନାହିଁ ଆଜ୍ଞା, ଆଲୋଚନାକୁ ଆବଶ୍ୟକତା ଯଦି ନାହିଁ, ତାହେଲେ ଶାସ୍ତ୍ରୀୟ ସିଦ୍ଧାନ୍ତ ମତ ଅନୁସାରେ ବଡ଼ ବଡ଼ ବିଦ୍ୱାନ ମାନେ କାହିଁକି ଏକୁ ଲିପିବଦ୍ଧ କରିଛନ୍ତି? ତେଣୁ କହିବା କଥା, ୟା ଦେହରୁ ଯେତେ ପରସେଣ୍ଟେଜ ଅଧିକା ରହିବ, ଯଦି ରବିଙ୍କର ପ୍ରତିକାର ମାଣିକ ରତ୍ନ ହେଉ କିମ୍ବା ଆମର ଏକମୁଖୀ ରୁଦ୍ରାକ୍ଷ ହେଉ କିମ୍ବା ବେଲଚର କିମ୍ବା ରବିବାର ନିରାମିଷ ଭୋଜନ କି ବିଷ୍ଣୁଙ୍କର ସହସ୍ରନାମ ପଠନ କରୁଛନ୍ତି, ବୁଝିପାରିଲେ, କି ରବିଙ୍କର ଯନ୍ତ୍ର, ମାତଙ୍ଗୀ ଯନ୍ତ୍ର କିଛି ପୂଜୁଛନ୍ତି, ତେବେ ଦେଖିବେ ମୁଁ ଯେଉଁ ପ୍ରତିକାରଟି କରୁଛି ୟା ଦେହରୁ କେତେ ପରସେଣ୍ଟେଜ ମୋ ପାଇଁ ଆସୁଅଛି, ତେବେ ସେଇଟା କାମରେ ଆପଣଙ୍କ ପାଇଁ ଲାଗିବ। ବହୁତ ବ୍ୟକ୍ତିମାନେ କ'ଣ କରିଥାନ୍ତି ନା ରାଶି ରତ୍ନ ପିନ୍ଧିଥାନ୍ତି, କିନ୍ତୁ ଦଶା ଚାଲୁଥିବ ଶନି ମହାଦଶା, ତେଣୁ ସମୟ ଅନୁସାରେ ତାହା କେତେ ରହୁଛି ଆପଣ ନିଜେ ଅନୁଭବ କରିଦେଲେ ସେଇ ଯେଉଁ ରତ୍ନ ବା କଲର୍ ଥେରାପି ବା ରଙ୍ଗ ଚିକିତ୍ସା ସିଏ ଆପଣଙ୍କ ଶରୀର ପାଇଁ କ'ଣ କ'ଣ ପ୍ରଭାବ କେତେ ମାତ୍ରାରେ ପକାଉଛି। ତେବେ ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ଧାରାବାହିକ ଭାବରେ ଜ୍ୟୋତିଷ ଭିତ୍ତିକ ହେଉ ବା ବାସ୍ତୁଭିତ୍ତିକ ହେଉ, ଯାହା ଯାହା ଶାସ୍ତ୍ର ସିଦ୍ଧାନ୍ତ ମତ ରହିଅଛି ଅତି ସରଳ କରି ଚୁମ୍ବକରେ ଆଲୋଚନା କରିବା ପାଇଁ ସଚେଷ୍ଟା କରୁଅଛି। ତେବେ କାର୍ଯ୍ୟକ୍ରମ ବିଦାୟ ନେବା। ଆପଣମାନଙ୍କର ଭଲ ପାଇବାକୁ ଆଧାର କରି କମେଣ୍ଟ ବକ୍ସରେ କିଛି କମେଣ୍ଟ ଦେବେ ଏବଂ ଏଇ ପ୍ରୋଗ୍ରାମଟା ତ ଚାଲୁଅଛି। ଚ୍ୟାନେଲଟି ଭଲ ଲାଗୁଥାଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଟିକେ କରୁଥିବେ। ତେବେ ରହୁଅଛି, ଜୟ ଜଗନ୍ନାଥ।